ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଆୟୋଜିତ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ସାଇନ 21 ପୁରୀସ୍ଥିତ ଲଳିତ କଳା ଏକାଡେମୀ ରିଜିଓନାଲ ଆର୍ଟ ଗ୍ୟାଲେରୀରେ ଜୁନ୍ 8 ତାରିଖରେ ଉଦଘାଟିତ ହୋଇଯାଇଛି। ଏଥିରେ 21 ଜଣ ଚିତ୍ରଶିଳ୍ପୀ ତାଙ୍କର ନିଜସ୍ୱ ଶୈଳୀରେ ଚିତ୍ର ଓ ସେରାମିକ କଳା କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏବଂ ଦିଲ୍ଲୀ, ବାଙ୍ଗାଲୋର, ଚଣ୍ଡିଗଡ଼ ଓ କୋଲକାତାର କଳାକାର ଏଥିରେ ଯୋଗ ଦେଇଥିଲେ। ଏଥିରେ ଅସୀମା ଏ ଚୌଧୁରୀ, ଅତସୀ ବାସୁ ଜେନା, ବିଭୂତି ଦାସ, ବିଶ୍ୱଜିତା ମହାରଣା, ଡକ୍ଟର ରଞ୍ଜନ ମଲ୍ଲିକ, ଦୁର୍ଗା ମାଧବ କର, ଜନାର୍ଦ୍ଦନ ପରମଗୁରୁ, ଜ୍ୟୋତିର୍ମୟ ପଟ୍ଟନାୟକ, ଲିପିଶ୍ରୀ ନାୟକ, ମମତା ସାମନ୍ତରାୟ, ନମିତା ସାହୁ, ପିଆଲି ସରକାର, ପ୍ରଦୀପ ପାଣ୍ଡେ, ପ୍ରିୟଦର୍ଶିନୀ ମହାନ୍ତି, ରାଜକିଶୋର ମହାରଣା, ରାଜେଶ ନାୟକ, ସଞ୍ଜୟ କେତନ, ସନ୍ତୋଷ କୁମାର ମହାରଣା, ଶ୍ୟାମପ୍ରସାଦ ଟାଲି, ସୁଭାଷ ପୂଜାହାରୀ, ସୁଜାତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରଦର୍ଶନୀକୁ ପଦ୍ମଶ୍ରୀ ବିନୋଦ ମହାରଣା ଉଦ୍ଘାଟନ କରିଥିଲେ। ସମସ୍ତ କଳାକାରଙ୍କୁ ଉଚ୍ଚ ପ୍ରଶଂସା କରିବା ସହ କଳାକୁ ଆଗେଇ ନେବା ନିମନ୍ତେ ପ୍ରେରଣା ପ୍ରଦାନ କରିଥିଲେ।
ହଁ, ଏଇଟା ମୁଁ ପ୍ରଥମ ଏଠି ଏଇ ଯୋଉ ଅର୍ଗାନାଇଜର ପରମ ଗୁରୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସିଏ ନିଜର ପ୍ରଚେଷ୍ଟାରେ ଏଇ 21 ଜଣ ଆର୍ଟିଷ୍ଟକୁ ଅର୍ଗାନାଇଜ କରି ଗୋଟେ ପେଣ୍ଟିଂ ଏକ୍ଜିବିସନ କରିଛନ୍ତି। ଆଉ ଧନ୍ୟବାଦ ଦେବି ଲଳିତ କଳା ଏକାଡେମୀକୁ।
ଆଜିର ଇନାଗୁରେସନ୍ ଡେରେ ସମସ୍ତେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁତ ଜଣ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି। ସେମାନେ ନିଜ ନିଜର ଚିତ୍ରକଳାକୁ ପ୍ରଦର୍ଶନ କରିଛନ୍ତି। ଆଣ୍ଡ ମୁଁ ବି ପୁରୀର ଜଣେ ଆର୍ଟିଷ୍ଟ ଆଣ୍ଡ ଆମେ ଦେଖିବା ପାଇଁ ଆସିଛୁ। ବହୁତ ବଢ଼ିଆ, ସମସ୍ତେ ବହୁତ ଭଲ କରିଛନ୍ତି। ଏଇ ଆର୍ଟ ଗ୍ୟାଲେରୀ ଆଣ୍ଡ ଏଇ ଆର୍ଟ ଏକ୍ଜିବିସନ୍ ଆହୁରି ଯେମିତି ଆଗକୁ ଉନ୍ନତ ଅଗ୍ରଗତି କରୁ। ସତ୍ୟ ସାର୍ଙ୍କ ତତ୍ତ୍ୱାବଧାନରେ ଏସବୁ ହେଇପାରୁଛି। ବହୁତ ବହୁତ ଧନ୍ୟବାଦ।